ଚାଷୀଙ୍କୁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ଚାହିଁ ବସୁଛନ୍ତି କେବେ ପୁଣି ଆପଣମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ତେବେ ଜାଣି ରଖନ୍ତୁ, ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ନେଇ ଆସିଲା କିଛି ବଡ଼ ଘୋଷଣା, ଯାହାକି ଆସନ୍ତା ଏହି ତାରିଖରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 24ତମ କିସ୍ତିର ଟଙ୍କା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ, କ'ଣ ରହିଛି ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଆମ ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ଯେଉଁଥିରେ ପ୍ରାୟ ଆମ ଦେଶର 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଲାଭ ପାଇଥାନ୍ତି, ଯାହାକି ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଟ୍ରାନ୍ସଫର ହୋଇଥାଏ। ଏଥିରୁ ଗୋଟିଏ ଲେଖାଏଁ କିସ୍ତି ପ୍ରତି 4 ମାସକୁ ଥରେ ଟ୍ରାନ୍ସଫର କରାଯାଏ ଓ ଏହି ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଅର୍ଥାତ୍ ଏହି ଟଙ୍କାଟିକୁ ପାଇବାକୁ ହେଲେ ଚାଷୀମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ସେହିପରି ମିଳୁଥିବା ବଡ଼ ସୂଚନା ଅନୁଯାୟୀ ଆସନ୍ତା 24ତମ କିସ୍ତିଟି ଆସନ୍ତା ମାସରେ ମିଳିବା ନେଇ ସୂଚନା ମଧ୍ୟ ରହିଛି, ଯାହାକି ଖୁବ୍ ଶୀଘ୍ର ଆପଣମାନଙ୍କୁ ମଧ୍ୟ ମିଳିଯିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା।